ଜୟ ଜଗନ୍ନାଥ, ଜୟ ବନବିହାରୀ। ଆପଣମାନଙ୍କୁ ନୂଆ ଏକ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ମୁଁ ଆଜି ଗାଁରୁ ଅଫିସ୍ ପଳାଇ ଆସିଛି। ତ ଆଜି ମୁଁ ଗାଁର କୌଣସି ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି ନାହିଁ। ତ ଗାଁରେ ବି ଆମର କ୍ଲବ୍ର ଯେଉଁମାନେ ମେମ୍ବରମାନେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଚ୍ୟାନେଲକୁ ଆଜି ମଧ୍ୟ ଗାଁର କଣ୍ଟେଣ୍ଟ ଦେଖିବାକୁ ମିଳିବ। ତ ଆପଣ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଜୟପୁରକୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ନୂଆ ଭିଡ଼ିଓ ନେଇ ଆମେ ଆସିଛୁ ଚିଲି ଚିକେନ ରେସିପି ସହିତ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଉ ରୁଟି।
ରୁଟି ସବୁ ଘରୁ ଆଣିବ।
ଦେଖନ୍ତୁ, କ୍ୟାପ୍ସିକମ୍ କଟା ଚାଲିଛି ଆଉ ଧନିଆ ପତ୍ର, ରସୁଣ କାଶିଆ ଭାଇ ଆମର କାଟୁଛନ୍ତି।
ଏଇପଟେ ଯାଉନି।
ଜିନିଷ ସବୁ ରେଡି ହେଇଗଲାଣି।
କାଟି ଗୁଣ୍ଡ କରିଦେବି। ଏବେ ଆମର ଚିକେନ ଧୁଆ ହବ।
ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇଦେବା। ତାପରେ ପ୍ରଥମେ ଲେମ୍ବୁ ପକେଇଦେବା।
ଏଇଠି ଲେମ୍ବୁ ଆମର ପଡ଼ିଯାଇଛି ଚିକେନରେ। ବେଶୀ ଚୁପୁଡ଼ନା, ଖଟା କାଳେ ହେଇଯିବ। ଏଇଟା ଲେମ୍ବୁ ଚୁପୁଡ଼ା ହେଉଛି।
ଲେମ୍ବୁ ପଇଲେ ଚିକେନଟା ଟିକେ ନରମ ହୁଏ।
ନରମ ହବ, ହଉ ହଉ, ଦେବ ପିଲେ ସବୁ। ହଉ, ନରମ ହବ।
ଏବେ ଟିକେ ଅଦା ରସୁଣ ପକେଇଦେବା।
ହଁ, ଅଦା ରସୁଣ ପେଷ୍ଟଟା ପଡ଼ିଲା ଏଇଠି ଆମର।
ଏବେ କାଶ୍ମୀର ଚିଲି ପକେଇବା।
ହଁ।
ଆଉ ଟିକେ ଏବେ ଧନିଆ ପାଉଡର ପକେଇଦେବା।
ଡ୍ୟୁଟି ଯିବୁ କି?
ଏବେ ଚିକେନ ମସଲା ପକେଇଦେବା। ଏବେ ଭିନେଗାର ପକେଇଦେବା।
ଲେମ୍ବୁ ପୁଣି ଭିନେଗାର।
ଏବେ ସୋୟା ସସ୍ ପକେଇଦେବା।
ସ୍ୱାଦ କଣ ଏଇଟା? ସ୍ୱାଦ ପାଇଁ ପଡୁଛି ଏଇଟା? ମ୍ୟାରିନେଟ୍ ପାଇଁ ବି। ଏବେ ଆମେ ଗୋଳେଇ ଦବା ଭଲସେ।
ଉପରକୁ ଉପରକୁ ଲାଇଟ୍ ଉପରକୁ କର। କହୁନୁ କହ। ତୁ ଜୋରେ ଗୋଳଉନୁ, ଆଉ ତ ବଳ ଦେଲେ ସିନା ହବ। ଜୋରେ କାଜିଲି ପାଖରେ ଥିଲା।
ଭାଇ, ଆପଣ କଣ ମସଲା ପାଉନାହାନ୍ତି ନା କଣ? ମୁଁ ବୁଝିପାରୁନି କିଛି।
ନାଇଁ ବା, ଡିଆସିଲି ଖୋଜୁଛି, ଡିଆସିଲିଟା କୋଉଠି ପିଲା ରଖିଛନ୍ତି ମିଳୁନି।
କଟାକଟି କାମ ଚାଲିଛି।
ପିଆଜ କଟା
କାଶିଆ ଭାଇ କାଟୁଛନ୍ତି, ପୁରା ଉଡେଇ ଦଉଛନ୍ତି କାଟିକି ପୁରା।
ଲାଇଟ୍ ହଉନି କାଳି ଆଉଛନ୍ତି ଆଉଛନ୍ତି।
ପ୍ରଫେସନାଲ କଟାଳି।
ଆମର ଏବେ ଚୁଲି ଲାଗିଲା। ଆମ ଚୁଲି ସ୍ପେଶାଲିଷ୍ଟ ସୁନୀଲ ଲଗାଉଛନ୍ତି ଚୁଲି।
ନିଆଁ ଲଗେଇବାର ମାଷ୍ଟର, ନିଆଁ ଲଗେଇବାର ମାଷ୍ଟର।
ଏ କୋଉ ବର୍ଷ ଜଳିବ ଦେଖିବା। ଏଇ ବର୍ଷ ଲାଗୁଛି ମୋତେ ଜଳିଯିବ। ଚେଷ୍ଟା ପରେ ଆମର ଚୁଲି ଲାଗିଛି।
ନିଆଁ କହିଛୁ
ଏବେ କଡ଼ା ବସା ହବ।
ଦେଖିଲୁ।
ଭଲସେ କାଟ, ଭଲସେ।
ପାଣି ନୁହଁ, ସେ ଯୋଉ ଅଣ୍ଡା ଫଣ୍ଡା ଯୋଉ ଇଏ
ଆମର କାଶୀର କଟାକଟି ସଇଲାନି।
ଦେ ଖୁସି କେତେ ଆହୁରି ପାଣି ମାରିଲା।
ଚନ୍ଦନ ଏବେ ସାହାଯ୍ୟ କଲାଣି ତାର।
ଏବେ ଆମେ ତେଲ ଦେଇଦେବା। ଆମେ ବି ୟୁଜ୍ କରୁଛୁ ଫ୍ରିଡମ୍, ଆପଣ ବି ୟୁଜ୍ କରନ୍ତୁ। ଫ୍ରିଡମ୍ରେ ଖାଆନ୍ତୁ, ଫ୍ରିଡମ୍ରେ ରୁହନ୍ତୁ। ତେଲ ହେଇଗଲାଣି, ଏବେ ଆମେ ଚିକେନ ପକେଇଦେବା। ସୁନୀଲ, ଚିକେନ ପକେଇ ଦିଅ। ତେଲ ପୁରା ଗରମ ହେଇଗଲେ ଚିକେନ ଛାଡ଼ିବେ। ଥଣ୍ଡା ତେଲରେ ପକେଇଲେ ଚିକେନ ତେଲ ପିଇଯିବ, ଭଲ ଲାଗିବନି। ନା କଣ ନାଇଁ?
ଚିକେନଟା ଆମର ଏବେ ଭଲସେ ଛାଣିଦବା।
ହବ। ପୁରେଇ ଦିଅ। ସିଏ ସେମ୍ ଥାଉ। ପକା ଟିକେ ତେଲ ପଳେଇ ଆସିବ।
Chicken leg piece.
କାଳି ଭଳିଆ।
Chicken leg piece.
ଇଏ କାମ ନୁହେଁ, ଏଇଟା ଡରିକି କହୁଛି ସବୁବେଳେ। ଖାଉନୁ।
ଚିକେନଟା ଆମର ଛଣା ହେଇକି ବାହାରି ଯାଇଛି।
ପାଖକୁ ନେ, ପାଖକୁ ନେ, ସିନେମାଟିକ ନେ ପକୋଡ଼ାଟା।
ଏବେ ଚିଲି ଆଇଟମ୍ ଷ୍ଟାର୍ଟ ହବ।
କଞ୍ଚା ଲଙ୍କା ପକେଇଦବା, ସାଙ୍ଗେ ସାଙ୍ଗେ ଅଦା ପକେଇଦବା। ତମେ ରସୁଣ ପକାଅ, ସଦିନ ଭୃଷଙ୍ଗ ପତ୍ର ପକାଅ, ପିଆଜ ପକେଇଦବା। ଏବେ ପିଆଜ ପକେଇଦବା।
ଇଏ ପଇଲା ପିଆଜ।
କାନ୍ଦା ଜାଳ ଟିକେ ଦବା।
ତା
ଏବେ ଆମେ ଗୋଳେଇ
ଏବେ ଆମେ କ୍ୟାପ୍ସିକମ୍ ପକେଇଦବା।
ରେଡ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ମିଶା ହେଇକି ଆସେ। ସଦିନ ଟିକେ ଚିନି ଦେ। ଚିନି ମେଥି ପକେଇଦବା। ଏବେ ଚିଲି ସସ୍।
ଚିଲିଟା ଦେଖାଉ। ଏବେ ପଡ଼ିବ ଆମର ସୋୟା ସସ୍, ନିଅ।
ଏବେ ସୋୟା ସସ୍ ପକେଇଦବା।
ହଉ, ଏବେ ପଡ଼ିବ ସୋୟା।
ସୁନିଲି ମସଲା।
କିଷାନ।
ଆମେ କିଷାନ ଟମାଟର ସସ୍ ପକାଉଛୁ। ସବୁ ଦେଇଦବା। ସୁନୀଲ, ମସଲା ଆଣ। କି ମସଲା ଭାଇ? ମୋର ରୁଚି ମସଲା ଦରକାର। ଓହୋ, ରୁଚି ବଞ୍ଚେଇ ଦେଲା।
କର୍ଣ୍ଣଫ୍ଲାୱାରକୁ ଆମେ ପାଣିରେ ଗୋଳେଇକି ଦଉଛୁ। କ'ଣ ପାଇଁ ଦେବା ନା ଝୋଳଟା କରିଦଉଛୁ।
ମୋଟା ହବ। ଏବେ କର୍ଣ୍ଣଫ୍ଲୋର ସ୍ଲରି ପକେଇଦବା। ଦେ ମାର ଦିଟା।
କର୍ଣ୍ଣଫ୍ଲୋର କ'ଣଟା ଏଟା? କି କର୍ଣ୍ଣଫ୍ଲୋରଟା? କର୍ଣ୍ଣଫ୍ଲୋର କ'ଣ କହ ଆଉଥରେ, କ'ଣଟା କହିଲୁ? କର୍ଣ୍ଣଫ୍ଲୋର ସରି ନା କ'ଣ?
ସ୍ଲରି। ସ୍ଲରି। ଲୁଣ ଦେ, ଲୁଣ ଦେ। ସବୁ ଠିକ ଅଛି। ଏବେ ଅଳ୍ପ ଟିକେ ଲୁଣ ପକେଇବା।
ଚିକେନ ଦେଇଦେବା।
ଘାଣ୍ଟି ଦେବା, ମିଶେଇ ଦେବା, ଭଲ ଘାଣ୍ଟି ଦେବା ଦେବୁ।
ଏ ଘାଣ୍ଟି ଦେ।
ଚିଲି ଚିକେନଟା ସରିଯାଇଛି, ଖାଲି ଓହ୍ଲେଇକି ଧନିଆ ପତ୍ର ଦିଆହବ ଆଉ।
ଓହ୍ଲେଇ ଦବା, ଏବେ ଓହ୍ଲେଇ ଦବା।
ଧନିଆ ପତ୍ର।
ଲୁଣ।
ମରିଚ ଗୁଣ୍ଡ ଏବେ ଦେଇଦବା। ସେଇଟା ଧନିଆ ପତ୍ର।
धनिया को छोड़ने का नहीं, फेंक के मारने का।
ଭାଇ, ତମେ କଣ କଲ? ଚିଲି ଚିକେନ ହେଇଗଲା 5-10 ମିନିଟରେ। ଚିଲି ଚିକେନ ହେଇଗଲା 5-10 ମିନିଟରେ।
ଆମର ଖାଇବା ରେଡ଼ି ହେଇଗଲା। ଏଥର ବସିକି ଖାଉଛନ୍ତି ଆମର ପିଲାମାନେ ସବୁ। ସବୁ ରେଡ଼ି।
ଚିକେନ ଟିକେ ଟିକେ।
ମାଲ ଆଉ ଅଛି ତି?
ହୁଁ, ତାହେଲେ ରେଡ଼ି। ଆଜିର ଏଇ ଆମ ରେସିପି ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଆମ
ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ।